ପାଇବୁ ଆମେ ତାହେଲେ ଆଇନ ଆଶ୍ରୟ କଣ ପାଇଁ ନବୁ?
ଦେଖନ୍ତୁ, ଦେଖନ୍ତୁ, ସେ ଛୁଆଙ୍କୁ ଦେଖନ୍ତୁ।
ଆସାମୀ ହଉଛନ୍ତି ହିମାଂଶୁ ଦାସ, ଗିରିଶ ଚନ୍ଦ୍ର ପ୍ରଧାନ, ବୁଲୁ ପରିଡ଼ା ଆଉ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, କିନ୍ତୁ ତାଙ୍କ ନାଁ ଲେଖକ ରହିଛି ଯାଇକି ରିପୋର୍ଟରେ, ସେ ତାଙ୍କ ନାଁ ମୁଁ ଜାଣିନି।
କଣ ହଉଛନ୍ତି?
ଏଇ ତିନି ଜଣଙ୍କୁ ଯଥାଶୀଘ୍ର ଆରେଷ୍ଟ କରନ୍ତୁ।
ନା, ପାଞ୍ଚ ଜଣ, ପାଞ୍ଚ ଜଣ।
ପାଞ୍ଚ ଜଣଙ୍କୁ ଯଥାଶୀଘ୍ର ଆରେଷ୍ଟ।
ସିଏ କଣ ଜାଣିନାହାନ୍ତି?
ତାଙ୍କ ପିଲା ଛୁଆ ଅସହାୟ, କିଛି କରିପାରୁଛନ୍ତି? ତାଙ୍କ ମେରୁଦଣ୍ଡ, ପରିବାର ମେରୁଦଣ୍ଡ ଥିଲେ ତାଙ୍କର ହଉଛି ତାଙ୍କ ବାପା। ତାଙ୍କର ବି ଜୀବନ ମରଣରେ ସେ ଲଢୁଛନ୍ତି ଏବେ। ସେ ବଞ୍ଚିବାର ବି 90% ସେ ଆଶା ହରେଇ ଦେଇଛୁ ଆମେ ତାଙ୍କୁ। ଖାଲି ଏତିକି ସରକାରଙ୍କୁ ଅନୁରୋଧ, ପୋଲିସ ପ୍ରଶାସନ ଏତେ ଜଣ କରୁଛି କଣ? 4 ଦିନ ହେଇଗଲାଣି, ସବୁ କଣ ଗରିବ ଲୋକଙ୍କର କିଛି ନ୍ୟାୟ ମିଳିବନି? ଖାଲି ପଇସାର ଆଶ୍ରୟ ଦରକାର, ପଇସା ବିନା ସବୁ କିଛି। ସରକାର କରୁଛି କଣ? ଖାଲି ସୌମ୍ୟ, ଏବେ ରିସେଣ୍ଟ ସୌମ୍ୟ ହତ୍ୟାକାଣ୍ଡ ହେଲା, ତାକୁ ତ ଏପର୍ଯ୍ୟନ୍ତ ବି ନ୍ୟାୟ ମିଳିନି। ଆମେ ଏତିକି ଆଶା ରଖିଛୁ, ଆମ ଆଶାକୁ ନିରାଶା କରନ୍ତୁନି କି ଆମକୁ ଏମିତି ଖୋଲା ମୁହଁ ଫେରାଇ ଦିଅନ୍ତୁନି। ମୋ ବାପାକୁ ଏତିକି ନ୍ୟାୟ ଦିଅନ୍ତୁ। ଦିଟା ଝିଅ ତାଙ୍କର କେହି ବି ନାହାନ୍ତି। ସେତିକି ତାଙ୍କୁ ଆମ ତମ ମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କ ଦ୍ଵାରା ସବୁ କିଛି ହେଇପାରିବ। ପୋଲିସ ପ୍ରଶାସନକୁ ଏତିକି ଅନୁରୋଧ, ଯଥାଶୀଘ୍ର ଏତିକି ତାଙ୍କୁ ଆରେଷ୍ଟ କରାନ୍ତୁ ଆଉ ଆମ ମୋ ପିଇସାଙ୍କୁ ନ୍ୟାୟ ମିଳୁ। ଆଉ ତାଙ୍କୁ ଏମିତି ଖୋଲା ଆକାଶ, ଆଜି ମୋ ପିଇସା ହେଇଛନ୍ତି, କାଲି ସକାଳେ ଆପଣ ମାନଙ୍କର ବି କିଏ ଯିବ। ଏ ବାଲିଅନ୍ତା ଆଜି ପର୍ଯ୍ୟନ୍ତ କେହି ନ୍ୟାୟ ପାଇନାହାନ୍ତି କି ଆମେ ପାଇବୁ ବୋଲି ଆଶା ରଖିଛୁ। ଏପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ଆମେ ଏମିତି ଧାରଣାରେ ବସିବୁ। ଯଥାଶୀଘ୍ର ପଡ଼ିଲେ ଏପଟେ ନିଆଁ ବି ଲଗେଇବୁ। କଣ ହେଇଗଲା ସେଇଠୁ? ଆମେ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର ମାନେ ନ୍ୟାୟ। ଆଉ ଆସାମୀ ଯଥାଶୀଘ୍ର ଆସିକି ପୋଲିସରେ ପହଞ୍ଚୁ, ଥାନାଟି ପହଞ୍ଚୁ, ନହେଲେ ଆରେଷ୍ଟ ଜାରି ରହୁ। ମୋ।